କୁହୁଡ଼ି ସାଜିଲା କାଳ, ବୃଦ୍ଧଙ୍କ ଉପରେ ଚଢ଼ିଗଲା ହାଇୱା। ଗଞ୍ଜାମ ସୋରଡ଼ା ଥାନା ବୁଗୁଡ଼ା ଗାଁ ନିକଟ ବ୍ରିଜ୍ଠାରେ ଦୁର୍ଘଟଣା ହୋଇଛି। ବୃଦ୍ଧଙ୍କ ଉପରେ ହାଇୱା ଚଢ଼ିଗଲା, ଘଟଣାସ୍ଥଳରେ ବୃଦ୍ଧଙ୍କ ମୃତ୍ୟୁ। ମୃତକ ହେଉଛନ୍ତି ବୁଗୁଡ଼ା ଗାଁର 60 ବର୍ଷୀୟ ମାଗତା ଟାକୁଆ। ସୂଚନା ଅନୁସାରେ ମାଗତା ଶୌଚ ହୋଇ ଫେରୁଥିବା ବେଳେ ଏକ ହାଇୱା ଭାରସାମ୍ୟ ହରାଇ ବୃଦ୍ଧଙ୍କ ଉପରକୁ ଚଢ଼ିଯାଇଥିଲା, ଯାହାଫଳରେ ମାଗତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ସ୍ଥାନୀୟ ଲୋକ ଉତ୍ତେଜନା ସୃଷ୍ଟି କରିବା ସହିତ ହାଇୱାର ଡ୍ରାଇଭରକୁ କାବୁ କରି ସ୍ଥାନୀୟ ପୋଲିସକୁ ସୂଚନା ଦେଇଛନ୍ତି। କୁହୁଡ଼ି ସାଜିଲା କାଳ, ବୃଦ୍ଧଙ୍କ ଉପରେ ଚଢ଼ିଗଲା ହାଇୱା। ଗଞ୍ଜାମ ସୋରଡ଼ା ଥାନା ବୁଗୁଡ଼ା ଗାଁ ନିକଟ ବ୍ରିଜ୍ଠାରେ ଦୁର୍ଘଟଣା ହୋଇଛି। ବୃଦ୍ଧଙ୍କ ଉପରେ ହାଇୱା ଚଢ଼ିଗଲା, ଘଟଣାସ୍ଥଳରେ ବୃଦ୍ଧଙ୍କ ମୃତ୍ୟୁ। ମୃତକ ହେଉଛନ୍ତି ବୁଗୁଡ଼ା ଗାଁର 60 ବର୍ଷୀୟ ମାଗତା ଟାକୁଆ। ସୂଚନା ଅନୁସାରେ ମାଗତା ଶୌଚ ହୋଇ ଫେରୁଥିବା ବେଳେ ଏକ ହାଇୱା ଭାରସାମ୍ୟ ହରାଇ ବୃଦ୍ଧଙ୍କ ଉପରକୁ ଚଢ଼ିଯାଇଥିଲା, ଯାହାଫଳରେ ମାଗତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ସ୍ଥାନୀୟ ଲୋକ ଉତ୍ତେଜନା ସୃଷ୍ଟି କରିବା ସହିତ ହାଇୱାର ଡ୍ରାଇଭରକୁ କାବୁ କରି ସ୍ଥାନୀୟ ପୋଲିସକୁ ସୂଚନା ଦେଇଛନ୍ତି। କୁହୁଡ଼ି ସାଜିଲା କାଳ, ବୃଦ୍ଧଙ୍କ ଉପରେ ଚଢ଼ିଗଲା ହାଇୱା। ଗଞ୍ଜାମ ସୋରଡ଼ା ଥାନା ବୁଗୁଡ଼ା ଗାଁ ନିକଟ ବ୍ରିଜ୍ଠାରେ ଦୁର୍ଘଟଣା ହୋଇଛି। ବୃଦ୍ଧଙ୍କ ଉପରେ ହାଇୱା ଚଢ଼ିଗଲା, ଘଟଣାସ୍ଥଳରେ ବୃଦ୍ଧଙ୍କ ମୃତ୍ୟୁ। ମୃତକ ହେଉଛନ୍ତି ବୁଗୁଡ଼ା ଗାଁର 60 ବର୍ଷୀୟ ମାଗତା ଟାକୁଆ। ସୂଚନା ଅନୁସାରେ ମାଗତା ଶୌଚ ହୋଇ ଫେରୁଥିବା ବେଳେ ଏକ ହାଇୱା ଭାରସାମ୍ୟ ହରାଇ ବୃଦ୍ଧଙ୍କ ଉପରକୁ ଚଢ଼ିଯାଇଥିଲା, ଯାହାଫଳରେ ମାଗତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ସ୍ଥାନୀୟ ଲୋକ ଉତ୍ତେଜନା ସୃଷ୍ଟି କରିବା ସହିତ ହାଇୱାର ଡ୍ରାଇଭରକୁ କାବୁ କରି ସ୍ଥାନୀୟ ପୋଲିସକୁ ସୂଚନା ଦେଇଛନ୍ତି।